ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 20 ନଭେମ୍ବର ଶୁକ୍ରବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ଆଜିର ବଡ଼ ଖବର ଜାଣିବେ। ପ୍ରଧାନମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏଣିକି ସମସ୍ତ ଗରିବଙ୍କୁ ମିଳିବ ମାଗଣା ରାସନ କାର୍ଡ଼। ଆପଣଙ୍କୁ କେମିତି ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଭାରତରେ 2 ଦିନ ମାଗଣାରେ ନେଟଫ୍ଲିକ୍ସ ଚଲାଇ ପାରିବେ। ତାହା ସହିତ ଅନ୍ୟ ଖବରରେ ଡିସେମ୍ବର 1ରୁ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ଏସ୍ଏଚ୍ଜି ଗ୍ରୁପକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଓଡ଼ିଶାର ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କରିଛନ୍ତି? ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଟ୍ରେଡ୍ ଲାଇସେନ୍ସ ଯାଞ୍ଚ କଡ଼ାକଡ଼ି କରାଗଲା। ସୂଚନା ଅନୁସାରେ ଛୋଟ ହେଉ ବା ବଡ଼ କୌଣସି ବ୍ୟବସାୟୀ ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରିଥିଲେ ଏଣିକି ମହଙ୍ଗା ପଡ଼ିବ। ନିର୍ଦ୍ଧାରିତ ସମୟରେ ଅନୁମତି ପତ୍ର ହାସଲ ନ କଲେ ଆଉ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମ୍ସି ନେଇଛି ବଡ଼ ନିଷ୍ପତ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ବସିଛି ବିଧାନସଭାରେ ଶୀତ ଅଧିବେଶନ। ସୂଚନା ଅନୁସାରେ କରୋନା କଟକଣା ମଧ୍ୟରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦିବଂଗତ ନେତା କରୋନା ଯୋଦ୍ଧା ପ୍ରତି ଶୋକ ବ୍ୟକ୍ତ ପରେ ଗୃହକୁ ମୁଲତବୀ ରଖାଯାଇଥିଲା। ସେପଟେ ଆଜି ପୁଣି 2020-21 ବର୍ଷର ଅତିରିକ୍ତ ବଜେଟ ଉପସ୍ଥାପନା କରାଯିବ। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 30% ବଢ଼ିଲାଣି ଖାଇବା ତେଲର ଦାମ। ସୂଚନା ଅନୁସାରେ ଦେଶରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଖାଇବା ତେଲର ଦାମ। କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଏଭଳି ମହଙ୍ଗା ମାଡ଼ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ଖାଇବା ତେଲ ବର୍ତ୍ତମାନ ସୋରିଷ ତେଲର ଲିଟର ପିଛା ଦାମ 120 ଟଙ୍କା ରହିଛି। ପୂର୍ବରୁ ଏହା 100 ଟଙ୍କା ଥିବାବେଳେ ପୁଣି ଏହା 20ରୁ 30% ବୃଦ୍ଧି ପାଇଛି। ଫଳରେ ଗରିବ ଲୋକମାନଙ୍କ ଚିନ୍ତାର ପ୍ରକଟ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି କମିଲା 300 ଟଙ୍କା ସୁନା ଦାମ। ସୂଚନା ଅନୁସାରେ ଦିନକୁ ଦିନ କ୍ରମାଗତ ଭାବେ ହ୍ରାସ ପାଉଛି ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ରହିଥିବା ବେଳେ ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,340 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତରେ 2 ଦିନ ଫ୍ରିରେ ଦେଖିପାରିବେ ନେଟଫ୍ଲିକ୍ସ। ଏହି ତାରିଖରୁ ଆରମ୍ଭ ହେବ, କମ୍ପାନୀ କଲା ବଡ଼ ଘୋଷଣା। ସୂଚନା ଅନୁସାରେ ନେଟଫ୍ଲିକ୍ସ ଭାରତରେ 2 ଦିନ ଯାଏଁ ଫ୍ରିରେ ସର୍ଭିସ ଦେବ ବୋଲି ଘୋଷଣା କରିଛି। ଯଦି ଆପଣ 2 ଦିନ ପର୍ଯ୍ୟନ୍ତ ନେଟଫ୍ଲିକ୍ସରେ ମାଗଣା ହଲିଉଡ଼ଠୁ ଆରମ୍ଭ କରି ବଲିଉଡ଼, ଟଲିଉଡ଼ ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ, ଏହା ପ୍ରଥମେ ଡିସେମ୍ବର 5 ତାରିଖ ରାତି 12ଟା 1ରୁ ଡିସେମ୍ବର 6 ତାରିଖ ରାତି 11ଟା 59 ମିନିଟ ଯାଏଁ ଆପଣ ନେଟଫ୍ଲିକ୍ସରେ ଫ୍ରିରେ ମାଗଣା ମୁଭି ଦେଖିପାରିବେ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ସୂଚନା ଅନୁସାରେ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଡିସେମ୍ବର 1ରୁ ଆରମ୍ଭ ହେବ। ପୂର୍ବରୁ ଏହା ନଭେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ବର୍ତ୍ତମାନ ସୁଦ୍ଧା ଥିବାବେଳେ କିନ୍ତୁ ମହାମାରୀ କରୋନା ପାଇଁ ଏହାକୁ ପୁଣି ଡିସେମ୍ବର 1କୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 16 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜିର 16 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1608ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଚୀନ ଦେଲା ଧମକ, ହଂକଂ ପଟେ ବାହାରିଲେ ଆଖି ତାଡ଼ି ଦେବୁ। ସୂଚନା ଅନୁସାରେ ଚୀନ ପୁଣି ବାହାସ୍ଫୋଟ ମାରିଛି। ହଂକଂ ଘଟଣାରେ ଯେଉଁ ଦେଶ ମୁଣ୍ଡ ପୁରାଇବ ତାର ଆଖି ଫୁଟାଇ ଦେବୁ ବୋଲି ଧମକ ଦେଇଛି ଚୀନ। ଚୀନ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ 7 ଜିଲ୍ଲାରେ ଘନ କୁହୁଡ଼ି। ଆସନ୍ତା 4 ଦିନରେ ଓଡ଼ିଶାରେ ସାମାନ୍ୟ ଧରଣର ବର୍ଷା ହେବ। ସୂଚନା ଅନୁସାରେ ବଙ୍ଗୋପସାଗର ଏହାର ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଗୁରୁଚାପ ବଳୟ ଫଳରେ ଆଜିଠାରୁ 7ଟି ଜିଲ୍ଲାରେ ଘନ କୁହୁଡ଼ି ହେବ। ସେପଟେ ଆସନ୍ତା 21 ତାରିଖରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରୋଗଣା ଲୋକଙ୍କୁ ବି ମିଳିବ ମାଗଣା ରାସନ କାର୍ଡ ସହିତ ଡାଲି, ଚାଉଳ, ଗହମ। ସୂଚନା ଅନୁସାରେ କରୋନା କାଳରେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଏଣିକି ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର କିଛି ରାଜ୍ୟର ସରକାର ଗୁରୁତର ରୋଗର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗରିବ ସୀମାରେଖା ତଳେ ରହୁଥିବା କ୍ୟାନ୍ସର, କୁଷ୍ଠ ଏବଂ ଏଡ୍ସ ଭଳି ବହୁ ଦୁଃସାଧ୍ୟ ରୋଗରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ବିଶେଷ ଭାବରେ ମାଗଣା ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ସେମାନଙ୍କୁ ମାଗଣାରେ ରାସନ କାର୍ଡ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ କଡ଼ା ନିର୍ଦ୍ଦେଶ, ଯେକୌଣସି ଲୋକଙ୍କୁ ଦିଆଯାଇପାରିବ ନାହିଁ ଔଷଧ ଲେଖିବାର ଅନୁମତି। ସୂଚନା ଅନୁସାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଏଣିକି ଦେଶର ଯେକୌଣସି ବ୍ୟକ୍ତିଙ୍କୁ ଔଷଧ ଲେଖିବାର ଅନୁମତି ମିଳିପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ପ୍ରସ୍ତାବକୁ ବିଜେଡ଼ିର ସମର୍ଥନ। ସୂଚନା ଅନୁସାରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା କେତେକ ପ୍ରସ୍ତାବକୁ ବିଜେଡ଼ି ସମର୍ଥନ କରିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସୀମା ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। କାରଣ ଦିନକୁ ଦିନ ଆନ୍ଧ୍ରର ଦାଦାଗିରି ଓଡ଼ିଶା ଉପରେ ପଡ଼ୁଛି। ସେଥିପାଇଁ ଏହାର ସମାଧାନ କରିବା ପାଇଁ ବିଜେଡ଼ି ଧର୍ମେନ୍ଦ୍ରଙ୍କ ପ୍ରସ୍ତାବରେ ଅନୁମତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷଣ କରାଗଲା। ସୂଚନା ଅନୁସାରେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜୁଙ୍କୁ ଦିଆଗଲା କରୋନା ଟିକାର କୋଭାକ୍ସିନ୍। ଏନେଇ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସମୟରେ ଏହି ଟୀକା ଦିଆଯାଇଛି ହରିୟାଣାର ମୁଖ୍ୟମନ୍ତ୍ରୀଙ୍କୁ। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ପ୍ରସ୍ତୁତ ହେଉଛି ଡାଟାବେସ୍, ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ କରୋନା ଟିକା ପାଇଁ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ଏନେଇ ଡାଟାବେସ୍ ପ୍ରସ୍ତୁତ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ସେପଟେ ଗର୍ଭବତୀ ମହିଳାଠୁ ଆରମ୍ଭ କରି ବୟସ୍କ କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ କରୋନା ଟିକା। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 757 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 436 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 321 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,12,545ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅଧିକ ଅମଳ କରି ଚାଷୀ ଏବେ ହୀନସ୍ତା ଭୋଗୁଛି, 1100 ଟଙ୍କାରେ ବିକ୍ରି ହେଉଛି ଧାନ। ସୂଚନା ଅନୁସାରେ ଜୟପାଟଣା ବ୍ଲକର 23ଟି ମଣ୍ଡି ସ୍ଥାପନ କରାଯାଇ ଧାନ କ୍ରୟ ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବାର ଦର୍ଶାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 3ଟି ମଣ୍ଡି ଖୋଲାଯାଇଥିବାର ଜଣାପଡ଼ିଛି। ସରକାର ଯେଉଁ ଲକ୍ଷ୍ୟ ନେଇ ଧାନ କିଣିବାକୁ କହୁଛନ୍ତି, ଚାଷୀଙ୍କ ଅମଳ ତାଠାରୁ ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ଧାନ ବିକ୍ରି ପାଇଁ ଗାଁ ଗାଁରେ ଦଲାଲମାନଙ୍କୁ ମାତ୍ର 1100 ଟଙ୍କାରେ ବିକୁଛନ୍ତି ଧାନ। ସେପଟେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସରକାର ଏନେଇ କୌଣସି ପ୍ରକାର ବଡ଼ ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି, କାରଣ ଅଧିକ ଅମଳ କରି ଚାଷୀ ଏବେ ହୀନସ୍ତା ଭୋଗୁଛନ୍ତି। ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ନେଟଫ୍ଲିକ୍ସରେ ଆପଣ 2 ଦିନ ମାଗଣାରେ ମୁଭି ଦେଖିପାରିବେ।